ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦେଖାଇବାକୁ ଯାଉଛି ଅଣ୍ଡାର ଗୋଟେ ପନିଆପମ୍। ଏଇଟା ବହୁତ ହେଲ୍ଦି, ଆପଣ ଏହାକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 4ଟି ଅଣ୍ଡା ନେଇଛି, ପିଆଜ ନେଇଛି କାଟିକି, ଗାଜର କୋରିକି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟୋ ନେଇଛି ଛୋଟଟେ, ଏଠି ଅଦା କିଛି କଟା ନେଇଛି, ରସୁଣ କାଟିକି ନେଇଛି, ଆଉ ଚିଲି ଗୋଟେ ଗ୍ରୀନ୍ ଚିଲି ନେଇଛି, ଆଉ ଏଠି ନେଇଛି କିଛି ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଟିକେ ହଳଦୀ ଆଉ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ କିଛି ହଳଦୀ, ପେପର ପାଉଡ଼ର, ଚିଲି ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ଫେଣ୍ଟି ନେବେ। ଏଥିରେ ଗାଜର କୋରା, ପିଆଜ, କ୍ୟାପ୍ସିକମ୍, ଟମାଟୋ, କିଛି ଚିଲି, ଗ୍ରୀନ୍ ଚିଲି ଦେଇକି ଫେଣ୍ଟି ନେବେ। ପାତ୍ର ମୁଁ ନେଇଛି, ଏଠିରେ ଏଠି ଗରମ କରିନେବା। ଗରମ ହେଇଗଲାଣି, ଏଥିରେ ସଫିସିଏଣ୍ଟ ତେଲ ଦେଇଦେବା, ଅଧ ଅଧ ଚାମଚ। ବର୍ତ୍ତମାନ ଗୋଟେ ଗୋଟେ ଚାମଚ ଦେଇଦେବେ। ବର୍ତ୍ତମାନ ତାକୁ ଲେଉଟି ଦେବା। ଆମର ହେଇଗଲାଣି, ଆମେ ତାକୁ ବାହାର କରିନେବା। ଏବେ ଆମର ସବୁ ଆପମ ଗୁଡ଼ା ତିଆରି ହେଇଗଲାଣି, ବାହାର କରିନେବା ତାକୁ। ତାକୁ ଏବେ ଆମେ 65 ବନେଇଦେବା ଟିକିଏ। ଦେଖନ୍ତୁ ଆମର ଆପମ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ଗୋଟେ ପ୍ୟାନ୍ ବସେଇବା। ଅଳ୍ପ ତେଲ ନେବା, ଏଥିରେ କିଛି କଞ୍ଚା ଲଙ୍କା ପକେଇବା, ଅଦା କୋରା ପକେଇବା, ଭାଜି ନେବା। ଏବେ କଟା ପିଆଜ ପକେଇଦେବା, ଭୃସଙ୍ଗ ପତ୍ର ପକେଇବା। ଟିକେ ଭାଜି ହେଇଗଲା ପରେ ପିଆଜ ପକେଇ ନେବା। ଏମିତି ଖାଲି ବି ଖାଇ ହେବ, କିନ୍ତୁ ଟିକେ ତାର ଏଇଟା ଫ୍ଲେଭର ଆଡ଼୍ କଲେ ଆଉ ତାର ସ୍ୱାଦ ବଢ଼ିଯିବ। ତାପରେ ଯେଉଁ କ୍ୟାପ୍ସିକମ୍ କଟା କିଛି ଥିଲା କ୍ୟାପ୍ସିକମ୍, ଟମାଟୋ ଦେଇଦେବା। ଲୁଣ ଟିକେ, ଏବେ କିଛି ଟମାଟୋ କେଚପ୍ ଆଡ଼୍ କରିଦେବା। ଗୋଟେ ଚାମଚ ସିଜୱାନ ଚଟଣି ଆଡ଼୍ କରୁଛି ମୁଁ। ଆପଣ ଚାହିଁଲେ ଟିକେ ଦହି ବି ୟୁଜ୍ କରିପାରିବେ, ବଟ୍ ମୁଁ ଦେଇନି। ଟିକେ ପାଣି ଦେବା। ଟିକେ ଦେଇଦେବା। ଆମର ସସ୍ ବର୍ତ୍ତମାନ ହେଇ ଆସିଲାଣି। ଆପମ ଗୁଡ଼ା ଏଥିରେ ଛାଡ଼ିଦେବା। ଗ୍ୟାସ୍ ଅଫ୍ କରିଦେବା। କିନ୍ତୁ ହେଇଗଲା ଆମର ସୁପର ଟେଷ୍ଟି ଆପମ 65। ଏବେ ଆମେ ୟାକୁ ପ୍ଲେଟିଂ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆପମ 65 ଅଣ୍ଡାର। ଆପଣ ଏଇଟାକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ବାଏ। ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।